Hi, hello, good morning. ଆଜି ସ୍ୱାଧୀନତା ଦିବସ।
ରେକର୍ଡିଂ କରିଦେ ଡାଇରେକ୍ଟ।
ଆରେ ଦିଅ, ସ୍ପିଚ୍ ଦିଅ ପୂଜା ଦେ।
ସମ୍ମାନୀୟ ସଭାପତି ମହୋଦୟ, ପୂଜନୀୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ, ମୋର ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଦିନରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି 75ତମ ସ୍ୱାଧୀନତା ଦିବସ। ଏହି ଦିନରେ ଆମ ଭାରତବର୍ଷ, ଆମ ମାତୃଭୂମି ସ୍ୱାଧୀନତାର ଆସ୍ୱାଦନ ଲାଭ କରିଥିଲା। ଦୀର୍ଘ 200 ବର୍ଷ ବ୍ୟାପୀ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ।
ତ କେମିତି ମାନେ ଆଗରେ ଆମର ମହାପୁରୁଷମାନେ, ଆମେ ମହାତ୍ମା ଗାନ୍ଧୀ କହିଲେ କିମ୍ବା ସୁଭାଷ ବୋଷ କହିଲେ, ସେମାନେ କେମିତି ଆଗଭର ହେଇକି ମାନେ ଗୋଟେ ଆମେ ନିଜ ଜୀବନକୁ ବାଜି ଲଗେଇକି ସେମାନେ କ'ଣ କରୁଥିଲେ, ଆମ ଦେଶକୁ କେମିତି ଇଂରେଜ କବଳରୁ ରକ୍ଷା କରିବା ପାଇଁ ସେମାନେ ଆଗେଇ ଆସିଥିଲେ। କିନ୍ତୁ ଆଜିର ଯୁବ ସମାଜ ଆମେ ସମସ୍ତେ ମାନେ ସେଇଭଳିଆ ତାଙ୍କ ଭଳିଆ କେମିତି କର୍ମତତ୍ପର ହେବା, ତାଙ୍କୁ ମାନେ ସିଏ ମନୋଭାବ ରଖିକି ସେମାନେ ଯେମିତି ଆଗକୁ ମାନେ ଆଗେଇ ଆସିଥିଲେ, ତାଙ୍କ ପଛରେ ଆଉ ମାନେ ଆଉ ଜଣକୁ ରଖିକି ମାନେ ଆମ ଦେଶ ପାଇଁ, ଆମ ଜାତି ପାଇଁ କାମ କରୁଥିଲେ, ସେଇଭଳିଆ ଆମେ ବି କେମିତି ସୁଦୃଢ଼ ହେବା, ଆମ ସମାଜକୁ ଆମେ ବି ସେମିତି ମାନେ ଯେଉଁ ନିର୍ଯାତନା କିମ୍ବା ଶୋଷଣ କି ଆମ ଗାଁରେ ଗାଁ କିମ୍ବା
ସମ୍ମାନୀୟ ମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍, ୱାର୍ଡ଼ ମେମ୍ବର ମ୍ୟାଡ଼ାମ୍, ଆଉ ଯେତେ ସବୁ ଏଠାରେ ଉପସ୍ଥିତ ଥିବା ଗ୍ରାମର ବୁଦ୍ଧିଜୀବୀ ବୃନ୍ଦ ଏବଂ ମୋର ସ୍ନେହର ଛୋଟ ବଡ଼ ଛାତ୍ରବୃନ୍ଦ ଏବଂ ମୋର ଭାଇ ଭଉଣୀ ବୃନ୍ଦ, ସମସ୍ତଙ୍କୁ ଆଜିର ଏହି ପବିତ୍ର ଦିବସରେ ମୁଁ ଶୁଭେଚ୍ଛା ଜଣାଉଛି। ଆଜି ହେଉଛି, ସମସ୍ତେ ଜାଣିଛ, ଅଗଷ୍ଟ 15 ତାରିଖ। 1947 ମସିହାରୁ ଆଜି ଦିନଟାକୁ, ଆଜିକୁ 75 ବର୍ଷ ହେବ, ସାରା ଭାରତରେ ଗୋଟେ ଜାତୀୟ ଦିବସ ରୂପରେ ପାଳନ କରାଯାଉଛି। ଆଜିର ଦିବସର ମହତ୍ଵ ହେଉଛି ଯେ ଆମକୁ ଇଂରେଜମାନେ 200 ବର୍ଷ ଧରି କ୍ରୂର ଅତ୍ୟାଚାର କରି, ବିଭିନ୍ନ ଶୋଷଣ କରିକି, ଆମକୁ ବିଭିନ୍ନ ପ୍ରକାର ଅତ୍ୟାଚାର କରିକି ଆମକୁ ଶାସନ କରୁଥିଲେ। ତାଙ୍କ ଶାସନ ଏତେ କ୍ରୂରତା ଥିଲା ଯେ ଯିଏ ବି ପ୍ରତିବାଦ କରୁଥିଲା, ତାଙ୍କୁ ଲାଠି ପାହାର ହଉ, ଗୁଳି ମୁନରେ, ସେଇ ଗୁଳି ମୁନରେ ନିଜ ଜୀବନକୁ ଦେବା ପାଇଁ ପଡ଼ୁଥିଲା। ଏଭଳି ଅସୁବିଧା ସତ୍ତ୍ୱେ ଯେଉଁ ପୂର୍ବପୁରୁଷମାନେ, ଯେଉଁ ମହାନ ବ୍ୟକ୍ତିମାନେ ଆମକୁ ଆଜି ଏଇ ଗୋଟେ ସୁନ୍ଦର ପରିବେଶ ଦେଲେ, ସେଇ ମହାନ ବ୍ୟକ୍ତିମାନଙ୍କୁ ଗୋଟିଏ ଦିନ, ବର୍ଷରେ ଗୋଟିଏ ଦିନ ଅଗଷ୍ଟ 15, ଆଉ ଗୋଟିଏ ଦିନ ଯେଉଁଟା ଜାନୁଆରୀ 26 ତାରିଖ ଆମେ ପାଳନ କରୁଛେ ପ୍ରତିବର୍ଷ।
ସେଇ ମହାନ ପୁରୁଷମାନଙ୍କ ଦ୍ୱାରା ଆଜି ଆମେ ଏଠାରେ ଉପସ୍ଥିତ ଅଛେ କିମ୍ବା ଆମର ଯାହା ନିଜର ଅଧିକାର ଯେଉଁଟା ଆମେ ଚାହୁଁଛେ, ସେଇଟା ଆମେ ହାତ ପାହାନ୍ତାରେ ପାଉପାରୁଛେ। ସେଇ ଦିନଟାକୁ ସବୁବେଳେ ସ୍ମରଣୀୟ କରିବା ପାଇଁ ଆଜି ଆମେ ଏଇ ଦିବସଟାକୁ ପାଳନ କରୁଛେ। ଆଉ ଆମେ ଚାହିଁବା ଯେ ସେଇମାନଙ୍କୁ ଆଦର୍ଶ କରିକି ଆମର ଜୀବନକୁ ଆମେ, ଆମ ଭବିଷ୍ୟତକୁ ଆମେ କେମିତି ଗଢ଼ି ଚାଲିବା। ଆଉ ଆମର ପରିବେଶରେ ଯେତେ ଆମେ ଦେଖୁଛେ, ଯେତେ ଯାହା ଶୋଷଣ ବିରୁଦ୍ଧ ବା ଅନ୍ୟାୟ କାମ ହେଉଛି, ସେଇ ଅନ୍ୟାୟ କାମ ବିରୁଦ୍ଧରେ ଯେଉଁମାନେ ବି ଆଗକୁ ଯାଇଛନ୍ତି, କିଛି କିଛି ଶିକ୍ଷା ଅର୍ଜନ କରିକି ଆଗକୁ ଯାଇଛନ୍ତି, ଆମ ଛୋଟ ପିଲାମାନଙ୍କୁ, ସେମାନେ ହେଉଛନ୍ତି ଆମର ଭବିଷ୍ୟତ। ତାଙ୍କୁ ଆମେ ଉଚିତ ମାର୍ଗରେ ମାର୍ଗଦର୍ଶିତା ଭାବରେ ଆମେ ନିଜକୁ ପ୍ରିପେୟାର କରି ସେଇମାନଙ୍କୁ ଆମେ ତାଙ୍କୁ ଠିକ୍ ରାସ୍ତା ଦେଖାଇବା ହେଲେ ଯାଇ ଆମ ସମାଜଟା ଗୋଟେ ସମାଜ ପରିକା ହେବ, ଗୋଟେ ସୁସୁନ୍ଦରମୟ ହେବ, ପରିବେଶ ପରିବେଶମୟ ହେବ, ସବୁପଟେ ସୁଖର ଆନନ୍ଦ ଭରିଯିବ ବୋଲିକି ମୋର ଏତିକି ଆଶା ଆଉ ବିଶ୍ୱାସ। ଆଉ ଆପଣମାନଙ୍କର ସହଯୋଗ ଥିଲେ ଆଜି ଯେମିତି ଏଠି 5 ଜଣ ଗ୍ୟାଦରିଂ ହେଇକି ଆମେ କିଛି ଗୋଟେ କରିପାରୁଛେ, ସେଇଭଳିଆ ଭବିଷ୍ୟତରେ ଆହୁରି କିଛି ଆପଣଙ୍କର ସହଯୋଗରେ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ। ଏତିକି ସହଯୋଗ କାମନା କରୁଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଚକୋଲେଟ ଧରିକି ପଳେଇଲା ହେରେ ଲାଲୁ। ଗୋଟେ ଜାଗା ଗୋଟେ ଜାଗାରେ କରିଛି ତ ଦୁଇ ଜଣ ବାଣ୍ଟୁଛି ତ।
ହେଇଯିବ।
ଆରେ ଚକୋଲେଟ କା ଦେଖେ, କାଲି ଆଣିଛି ଗୋଟେ ପକେଟ ଧରିଛି ଆଉ ଖାଇବା ପଳେଇଲା ଧରିକି ଚକୋଲେଟ।
ଆହୁରି ଚକୋଲେଟ୍ ନେଇଯାଉଛନ୍, ହେତ୍କିରେ ହେୟା ନାହିଁ।